ବ୍ୟକ୍ତିଗତ ସମ୍ପତ୍ତିକୁ କାହାକୁ ଟେକିବେ, ଏଟା କାହାର ନିଷ୍ପତ୍ତି ଉପରେ ନିର୍ଭର କରେ?
ମୁଁ ଯାଏନି ସେ, ଯିଏ ମାଲିକ ସେ ସ୍ଥିର କରିବେ।
ମାଲିକ ଉପରେ ଡିସାଇଡ୍ କରିବେ।
ନା, ସେ ତାଙ୍କ ସମ୍ପତ୍ତି ସେ ସ୍ଥିର କରିବେ।
ଆଜି ଏତେ କଥା ଆଲୋଚନା ହେଲା, କିନ୍ତୁ ୟା ଭିତରେ ଗୋଟିଏ କଥା ପ୍ରଶ୍ନ ଆସୁଛି ଯେ ବିଜୁ ବାବୁଙ୍କର ଯୋଉ ପ୍ରତିଷ୍ଠାକୁ ନେଇକି ତାଙ୍କୁ ଭାରତ ରତ୍ନ କେମିତି ମିଳିବ, ତାକୁ ନେଇକି ଗୋଟେ ଆଲୋଚନା ହବ କି?
ଓଡ଼ିଶା ନାଗରିକ ମଞ୍ଚ ସେ ସମ୍ପର୍କରେ ତାର ସ୍ୱରକୁ ତୀବ୍ର କରିବ ଆଗାମୀ ଦିନରେ।
ଇଏ କଣ କେବେ ବି ସତରେ କଣ ଦଳ କେବେ ତିଆରି ହବନି? ନାଗରିକ ମଞ୍ଚ କେବେ ଦଳ ପରିବର୍ତ୍ତନ ହବନି?
ଦଳ ଆମେ ସେ ପାଖକୁ ଯାଇନୁ ଏପର୍ଯ୍ୟନ୍ତ, ସେ ଦିଗକୁ ଯାଇନୁ।
ଅନେକ ନେତାଙ୍କୁ ଡକା ହେଲା, ବିଜେଡିରୁ କାହିଁକି କାହାକୁ ଡକା ହେଲାନି?
ବହୁତ ଲୋକ ଆସିଲେ, ସମସ୍ତେ ଦେଖିଛନ୍ତି ଆଜି ଦିବାଲୋକରେ ସମସ୍ତେ ଦେଖିଲେ ଆଜିର ଦୃଶ୍ୟକୁ।
ଲୋକଙ୍କର ପ୍ରଶ୍ନ ରହୁଛି, ବିଜେଡି ସାଙ୍ଗରେ କଣ ବିଜେଡିରୁ କେହି ବି ରିପ୍ରେଜେଣ୍ଟେଟିଭ ଆସିଲେନି? ସବୁ ବିଜେପିରୁ ଆସିଥିଲେ, କଂଗ୍ରେସରୁ ଆସିଥିଲେ।
ଆଜ୍ଞା, କୋଉଠୁ ଆସିଲା ନ ଆସିଲା ସେ ଆମେ ଲୋକଙ୍କ ପାଇଁ ବ୍ୟସ୍ତ। ଲୋକ ଆସିଲେ ସେଥିପାଇଁ ଆମେ ଖୁସି।
ଆପଣ ଡାକିଥିଲେ ସାର୍?
ବହୁତ ଲୋକଙ୍କୁ ଡକା ହେଇଥିଲା।
ବିଜେଡିକୁ ନିମନ୍ତ୍ରଣ ରହିଥିଲା ତ?
ଆସିବା ବିଜେଡ଼ିରେ ବହୁତ ଲୋକଙ୍କୁ ନିମନ୍ତ୍ରଣ ହେଇଥିଲା। ତାଙ୍କର ଆସିବା ନ ଆସିବା ତାଙ୍କ ଉପରେ ନିର୍ଭର କରେ।
ତଥାପି କାହାକୁ ନିମନ୍ତ୍ରଣ ଯାଇଥିଲା?
ବହୁତ ଲୋକଙ୍କୁ ଯାଇଛି। ବିଜେଡ଼ିର ତ ବହୁତ ପୁରୁଣା ବିଧାୟକମାନେ ଆଜି ସମସ୍ତେ ପ୍ରାୟ ଥିଲେ। ଆଜି ପୁରୁଣା ବିଧାୟକମାନେ ସମସ୍ତେ ଥିଲେ ଆଜି ମଞ୍ଚ ଉପରେ, ବାହାରେ ବି ବସିଥିଲେ।
ସାର୍, ବିଜୁ ପଟ୍ଟନାୟକକୁ ନେଇକରି ଯେତିକି ଚର୍ଚ୍ଚା ହଉଛି, ତାଙ୍କୁ ଯେତିକି ଶିଖରରେ ରଖାହଉଛି, ସେଇ ହିସାବରେ ତାଙ୍କ ପ୍ରତି ଯୋଉ ଭାରତ ରତ୍ନ କଥା ପ୍ରାୟତଃ ଆଲୋଚନା ହଉନି କାହିଁକି?
ମୁଁ କହିଲି ଯେ ସେ ଦିଗରେ ଓଡ଼ିଶା ଏ ଯେଉଁ ନାଗରିକ ମଞ୍ଚ ତାର ସ୍ୱର ଉତ୍ତୋଳନ କରିବ।
କିନ୍ତୁ ଏତେ ବର୍ଷ ହେଇଗଲା, ନବୀନ ବାବୁ କାହିଁକି ଏଇ କଥାକୁ ଏତେ
ଟିକେ ସାର୍।
ନବୀନ ବାବୁଙ୍କୁ ପଚାରିଲେ କହିବେ। ନବୀନ ବାବୁଙ୍କ ପ୍ରଶ୍ନର ଉତ୍ତର ମୁଁ କେମିତି ଦେବି?
ସାର୍, ଟିକେ ସାର୍, ଆମେ ଗୋଟେ କଥା ଲକ୍ଷ୍ୟ କଲୁ ଯେ ବିଜୁ ଜନତା ଦଳରେ ବିଜୁଙ୍କ ଆଦର୍ଶ ବିଚାର ନଥିବାର ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏହା ବାସ୍ତବତା ସତ କି?
ସେଟା ସାମ୍ବାଦିକ ମାନେ ଅନୁଭବ କରିବା ଦରକାର। କ'ଣ ହେଇଛି?
ଆଜ୍ଞା, ଆଉ ଗୋଟେ କଥା, ଆପଣ ଗୋଟେ ବଡ଼ ଅଭିଯୋଗ ଆଣିଲେ ଯେ ଯୋଉଟା ଜାତୀୟ ସମ୍ପତ୍ତି କୁହାଯାଉଛି ଯେ ନବୀନ ନିବାସ ହଉ କିମ୍ବା
ସେଟା ମୋର ବ୍ୟକ୍ତିଗତ ମତ। ବ୍ୟକ୍ତିଗତ ମତ ଦୁଇଟା ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି, ସେଟା ମୋର ନୁହେଁ କି ଆଉ କାହାର ନୁହେଁ। କିନ୍ତୁ ତାହା ଜାତୀୟ ସ୍ମାରକୀ ଭାବରେ ଗ୍ରହଣ କରାଯାଏ। ଜାତୀୟ ସ୍ତରର କୌଣସି ନେତା ନାହାନ୍ତି ସବୁ ଦଳର ଯେଉଁମାନେ ନବୀନ ନିବାସ ଆସିନାହାନ୍ତି ବିଜୁ ଥିଲାବେଳେ କିମ୍ବା ଥ୍ରୀ ଆଉରିଂ ରୁଟ୍କୁ ଯାଇନାହାନ୍ତି। ସେଇ ଦୃଷ୍ଟିରୁ ମୁଁ ଭାବେ, ମୁଁ ବିଚାର କରେ ତାହା ଏକ ଜାତୀୟ ସ୍ମାରକୀ, ତାକୁ ବ୍ୟକ୍ତିଗତ ଭାବରେ କାହା ହାତକୁ ଟେକିଦେବା ଉଚିତ ନୁହେଁ।
ସାର୍, ବ୍ୟକ୍ତିଗତ ସମ୍ପତ୍ତିକୁ କାହାକୁ ଟେକିବେ, ଏଟା କାହାର ନିଷ୍ପତ୍ତି ଉପରେ ନିର୍ଭର କରେ?
ମୁଁ ଯାଏନି ସେ, ଯିଏ ମାଲିକ ସେ ସ୍ଥିର କରିବେ।
ମାଲିକ ଉପରେ ଡିସାଇଡ୍ କରିବେ।
ନା, ସେ ତାଙ୍କ ସମ୍ପତ୍ତି ସେ ସ୍ଥିର କରିବେ।
ସାର୍, ଏଇ ଯୋଉ ନାଗରିକ ମଞ୍ଚ କେବଳ ଜନତାଙ୍କୁ ସଚେତନ କରିବ ନା ଏକ ବିକଳ୍ପ ସୃଷ୍ଟି କରିବ?
ଜନତାଙ୍କର ସ୍ୱର ହେବ, ସେତିକି କହିଲି। ସେଥିରୁ ଯାହା ବୁଝିବେ ଆପଣ ତାକୁ ବୁଝିବେ।
ଠିକ୍।
ବାସ୍।